ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଆପଣମାନେ ଏଇ ଯେଉଁ ସବୁ ପଥର ଦେଖୁଛନ୍ତି, ଏଇ ପଥର ଉପରେ ଦୌଡ଼ି ରିଲ୍ସ କରିବା ମୋ ପାଇଁ ଘାତକ ସାଜିଥିଲା। ମୋ ପାଇଁ କ'ଣ ଘାତକ ସାଜିଥିଲା, ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ। ଚାଲନ୍ତୁ ଯିବା, ଏଥର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା। ଶେଷ ପର୍ଯ୍ୟନ୍ତ ଦେଖିଲେ କ'ଣ ମୋ ପାଇଁ ଘାତକ ସାଜିଥିଲା ଏଇ ଯେଉଁ ପାହାଡ଼ ପଥର ଉପରେ ଦୌଡ଼ି ରିଲ୍ସ କରିବା ଜାଣିପାରିବେ। ତ ମୋର କହିବାର କଥା କି ଆପଣ ଯଦି ପାହାଡ଼ ଫାହାଡ଼ ଏରିଆକୁ ଯାଉଛନ୍ତି, ତ ସେଠାରେ ଏମିତି ମାନେ ବିପଦପୂର୍ଣ୍ଣ ଭାବେ ରିଲ୍ସ କରନ୍ତୁ ନାହିଁ। ଏହା ବହୁତ ମାନେ କ୍ଷତିକାରକ।
ଏଇ ଯେଉଁ ଦୁର୍ଘଟଣାଟି ଆପଣଙ୍କୁ ଭିଡ଼ିଓରେ କେମିତି ଲାଗିଥିବ ତ ମୁଁ ଜାଣିନି, କିନ୍ତୁ ମୋ ଗୋଡ଼ ବହୁତ ଜୋରସୋରେ ମାନେ ମୋଡ଼ି ଯାଇଥିଲା। ମାନେ ଏତେ ଜୋରସେ ବାଧିଥିଲା ଯେ ବହୁତ ପ୍ରବଳ ପେନ୍ ହେଇଥିଲା। ଅବଶ୍ୟ ମୁଁ କିଛି ସମୟ ପାଇଁ ଟିକେ ଠିକ୍ ଠାକ୍ରେ ଚାଲିଲି, 5-10 ସେକେଣ୍ଡ ପାଇଁ, ଯେ କିଛି ହେଇନି ବୋଲି କହିବା ପାଇଁ। ତାପରେ ଆଉ ସମ୍ଭାଳିଲାନି, ବହୁତ ଜୋରସେ ପେନ୍ ହେଲା। ମୁଁ ଯାଇ ସେ ମାନେ ଝରଣା ପାଣିରେ ଗୋଡ଼ ଧୋଇବା ପରେ ଟିକେ କିଛି ସମୟ ମାନେ ବୁଡ଼େଇ ରଖି ମାଲିସ କଲା ପରେ ଟିକେ ଆରାମ ଲାଗିଲା।
ଆଉ ଏଇ ଯେଉଁ ଝରଣା ପାଣି ଦେଖୁଛନ୍ତି, ଇଏ ବହୁତ ଉପକାରୀ। ଯଦି ଆପଣଙ୍କର କୌଣସି ଜଖମ ବା ଜାମ୍ ଥାଏ, ତ ଏଇ ଝରଣା ପାଣିରେ ଭଲସେ ମାଲିସ କଲେ କିଛି ସମୟ ରଖି, ତ ସେଥିରୁ ଉପଶମ ମିଳିଥାଏ। ତେଣୁ ମୋ ଗୋଡ଼ ବି ବହୁତ ଶୀଘ୍ର ଭଲ ହେଇଯାଇଥିଲା। ମୋର ଏଇ ପଥର ଉପରେ ଦୌଡ଼ୁ ଦୌଡ଼ୁ ଗୋଡ଼ଟା ମୋଡ଼ି ଯାଇଛି, ଭାରି ସେ ପେନ୍ ହେଉଛି। ଆପଣ ଦେଖିବେ କେମିତି ମୋ ଗୋଡ଼ଟା ମୋଡ଼ିଗଲା, ବହୁତ ପେନ୍ ହେଉଛି ବହୁତ ଜୋରସେ। ଗୋଡ଼ ମୋଡ଼ି ଯାଇଥିବାରୁ ବର୍ତ୍ତମାନ ପାଇଁ ଥଣ୍ଡା ପାଣିରେ ଗୋଡ଼ ବୁଡ଼େଇଛି ସେଇଠି ଗୋଡ଼ ମୋଡ଼ି ଯାଇଛି ମୋର। କିନ୍ତୁ ମୋ ଗୋଡ଼ ମୋଡ଼ି ଯାଇଛି ପଥରରେ ଯାଉ ଯାଉ ଗୋଡ଼ ମୋଡ଼ି ହାତ। ମୋ ଗୋଡ଼ ପଥରରେ ମୋଡ଼ି ଯାଇଛି। ଓ ମାଇ ଗଡ୍, ବଥା କରୁଛି ପାଣିରେ। ହଁ ବା। हम बदलने लगे मांगी मांगी तू मांगी। ଜୟ ଶ୍ରୀରାମ। ମୋ ଗୋଡ଼ ମୋଡ଼ି ଯାଇଛି ପଥରରେ, ଦେଖିପାରୁଥିବେ। ଟିକେ ବରଫ ପାଣିରେ, ଟିକେ ଆଇସ୍ ପାଣିରେ ତାକୁ ଟିକେ ଘଷିଦେଲି।